ଆସନ୍ତା ଜୁନ୍ 12 ତାରିଖରେ ବର୍ଷେ ପୁରୁଛି ମୋହନ ସରକାରକୁ ଏବଂ ବର୍ଷ ପୂରଣୀ ପାଇଁ ଗୋଟେ ମେଗା ପ୍ଲାନ୍ ଇଭେଣ୍ଟ ର ପ୍ଲାନ୍ କରିଛନ୍ତି ମୋହନ ସରକାର ବା ବିଜେପି ସରକାର। ଅନେକ କିଛି ରହିଛି, ଯଦି କହିବା ପିଲାଙ୍କଠୁ ନେଇକି ବୟସ୍କଙ୍କ ପର୍ଯ୍ୟନ୍ତ ସବୁ ବର୍ଗଙ୍କ ପାଇଁ କିଛି ନା କିଛି କାର୍ଯ୍ୟକ୍ରମ ରହିଛି ଏବଂ କେହି ଅଛୁଆଁ ନାହାନ୍ତି ଯଦି କୁହାଯାଇପାରିବ। ଏବଂ ସବୁଠୁ ବଡ଼ କଥା, ଏଇ ଯେଉଁ 365 ଦିନର ସରକାର ପାଇଁ 365ଟି ପ୍ରକଳ୍ପର ଘୋଷଣା, ଉଦ୍ଘାଟନ ମଧ୍ୟ କରାଯିବ ଏକଥା କହିଛନ୍ତି। 2036 ପାଇଁ ଭିଜନ ଡକୁମେଣ୍ଟର ମଧ୍ୟ ଉଦ୍ଘାଟନ କରାଯିବ। କ'ଣ ରହିଛି ଓଡ଼ିଶା ପାଇଁ ବିକାଶର ହିସାବ ନିକାଶ ଯାହା ରହିଛି, ସେ ତାକୁ ନେଇକି ମଧ୍ୟ ଜନସାଧାରଣଙ୍କ ଆଗକୁ ଆସିବେ ମୋହନ ସରକାର ବା ନିଜେ ମୁଖ୍ୟମନ୍ତ୍ରୀ। ଏ ସବୁ ଭିତରେ ଯେତେବେଳେ ଗୋଟେ ଗ୍ରାଣ୍ଡ ଇଭେଣ୍ଟ ହେବାକୁ ଯାଉଛି, ଗୋଟେ ବର୍ଷ ପୂରଣରେ ଆମେ ଯେମିତି ଜନ୍ମଦିନ ପାଳନ କରୁ ସେମିତି ପାଳନ କରିବାକୁ ଯାଉଛନ୍ତି, ବିରୋଧୀ କିନ୍ତୁ ସେଇ ଦିନ ହିଁ ସରକାରଙ୍କର ବିଫଳତାକୁ ଆଗକୁ ନେବା ପାଇଁ ଅଣ୍ଟା ଭିଡ଼ି ସାରିଲେଣି। ଏ ସବୁକୁ ନେଇକି ଆମର ଆଜିର ଘମାସାନ ଦେଖିବା ପ୍ରସଙ୍ଗ ରହିଛି ବର୍ଷପୂର୍ତ୍ତି ରାଜନୀତି। ମୋ ସହିତ ସବୁ ଅତିଥିମାନେ ଯୋଡ଼ି ହେଇଛନ୍ତି, ପରିଚୟ କରାଇଦେବାକୁ ଚାହିଁବି। ବିଜେପି ମୁଖପାତ୍ର ଶତରୂପା ମିଶ୍ର ମୋ ସହିତ ଅଛନ୍ତି, ଶୁଭେନ୍ଦୁ ମଲ୍ଲିକ କଂଗ୍ରେସ ମୁଖପାତ୍ର ଆମ ସହିତ ଅଛନ୍ତି ଏବଂ ଇପ୍ସିତା ସାହୁ ଅଛନ୍ତି ବିଜେଡି ମୁଖପାତ୍ର। ଆପଣ ସମସ୍ତଙ୍କୁ ସ୍ୱାଗତ। ଶତରୂପା ମ୍ୟାଡ଼ାମ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ବର୍ଷ ପୁରାଣୀ ନିଶ୍ଚିତ ଭାବରେ ଗୋଟେ ଖୁସିର କଥା, ଗୋଟେ ଯେମିତି ମୁଁ କହିଲି ଗୋଟେ ଖୁବ୍ ବଢ଼ିଆ ଗୋଟେ ଉତ୍ସବ ମନାଇବା ପାଇଁ ପୁରା ଗୋଟେ ପ୍ଲାନ୍ ବ୍ଲୁ ପ୍ରିଣ୍ଟ ସବୁ ପ୍ରସ୍ତୁତ, କିନ୍ତୁ ବିରୋଧୀ ଏକୁ ନେଇକି ଆଗକୁ ଆସୁଛନ୍ତି। ବିକାଶ ପ୍ରକୃତରେ ହେଇଛି ନା ନା ଏବଂ ଯୋଜନାର ନା ଏବଂ ରଙ୍ଗ ବଦଳାଇବା ସରକାର ବୋଲି ବିରୋଧୀ ଆପଣଙ୍କୁ କହୁଛନ୍ତି?
12 ତାରିଖ ଦିନ ଆମେ ଆମର ଜବ୍ କାର୍ଡ଼ ରଖିବୁ ସାଧାରଣ ଜନତାଙ୍କ ଆଗରେ। ଯେହେତୁ ଆମର ସରକାର ଲୋକଙ୍କ ସରକାର, ପୂର୍ବର ସରକାର ପ୍ରତିଶ୍ରୁତି ଦେଇ ପ୍ରତାରଣା କରିଦେଇଥିଲେ, ସେଥିପାଇଁ ଓଡ଼ିଶାର ଜନସାଧାରଣ ସେମାନଙ୍କୁ ତାଙ୍କର ପରିଣାମ ଶୁଣେଇ ଦେଇଥିଲେ। ଏବଂ ବର୍ତ୍ତମାନ ଆମ ସରକାରଙ୍କୁ ମାତ୍ର 1 ବର୍ଷ ହେଉଛି ଏବଂ ଆସିବାଠୁ ପ୍ରଥମ 24 ଘଣ୍ଟା ଭିତରେ ଆମେ ଆମର କାମ କରିବା ଆରମ୍ଭ କରିଦେଇଛୁ ଏବଂ ଆମେ ଚେଷ୍ଟା କରୁଛୁ ଯେ ଓଡ଼ିଶାବାସୀଙ୍କ ପାଖରେ ସେତିକି ବିଶ୍ୱସନୀୟତା ବଢ଼େଇବୁ।
ହୁଁ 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 ହୁଁ
ଖାସ୍ ସେଇଥିପାଇଁ ଚାଷୀ, ମହିଳା, ଯୁବାବର୍ଗ, ଶିଶୁ, ବୃଦ୍ଧ ବୃଦ୍ଧା ସମସ୍ତଙ୍କୁ ଆମେ ସର୍ବାଙ୍ଗୀନ ବିକାଶ କରିବାକୁ ଚାହୁଁଛୁ, ଯେମିତିକି ସମାଜର ଶେଷ ସ୍ତରରେ ଥିବା ଲୋକଟି ମଧ୍ୟ ବଞ୍ଚିତ ନ ହେଇଯାଉ, ଉପେକ୍ଷିତ ନ ରହୁ।
ହୁଁ ଓକେ ଓକେ, ବିଲକୁଲ ବିଲକୁଲ।
ସେଇଟା ଆମର ସବୁଠାରୁ ବଡ଼ କାମ।
ଓକେ, ଇଏ 365 ଯେଉଁ ପ୍ରକଳ୍ପ ଘୋଷଣା ହେବ ସବୁଥିରେ ସମସ୍ତେ ଆସିବେ। ମୁଁ ସେଥିପାଇଁ କହିଲି କେହି ଏଥିରେ ଅଛୁଆଁ ନାହାନ୍ତି, ସମସ୍ତଙ୍କ ପାଇଁ କିଛି ନା କିଛି ପ୍ରକଳ୍ପ ଘୋଷଣା ହେବ। ବହୁତ ବଢ଼ିଆ। ମୁଁ ଆସିବି ପୁଣି, କାହିଁକିନା ବହୁତ କମ୍ ସମୟ ଭିତରେ ଆମେ ସମସ୍ତଙ୍କୁ ପାଖକୁ ଯିବାକୁ ପଡ଼ିବ। ଶୁଭେନ୍ଦୁ ମଲ୍ଲିକ ମଧ୍ୟ ଅଛନ୍ତି, କଂଗ୍ରେସର ଆମର ମୁଖପାତ୍ର। ଏଠି କଂଗ୍ରେସ ମଧ୍ୟ ଅଣ୍ଟା ଭିଡ଼ିଛି। ମୁଁ ବିଜେଡି ପାଖକୁ ମଧ୍ୟ ଆସିବି, ଇପ୍ସିତା ମ୍ୟାଡ଼ାମ ମଧ୍ୟ ଅଛନ୍ତି। କିନ୍ତୁ ସବୁଠୁ ବଡ଼ କଥା ହେଲା ଘରେ ଘରେ ପହଞ୍ଚେଇବ କଂଗ୍ରେସ ଏକଥା କହିକି ସାମ୍ନାକୁ ଆସିଛି ବିଜେପି ସରକାରର ବିଫଳତାକୁ। ଇଏ ଜମା 11 ମାସ ପୁରିକି 12 ମାସ ଚାଲିବ, ପୁରୀ ଯିବ ଆପଣଙ୍କର ଜୁନ୍ 12କୁ ଅଛି ଆଉ ତଥାପି କିଛି ଦିନ। ତ ୟା ଭିତରେ ଏତେ ଅଧିକ ବିଫଳତା କ'ଣ ଆପଣ ଜାଣିଛନ୍ତି ବା ଏତେ ସରକାର ରହିଛି ଯାହାକୁ ନେଇକି ଆପଣ ଲୋକଙ୍କ ପାଖରେ ପହଞ୍ଚେଇବେ?
ନାଇଁ, ସରକାର ତ ସମ୍ପୂର୍ଣ୍ଣ ଭାବେ ବିଫଳ ସରକାର।
ଆଚ୍ଛା,
ଏତେ ଅଧିକ ମାତ୍ରାର କିଛି କୋଶ୍ଚିନ୍ ହିଁ ଏଠି ନାହିଁ।
ଓକେ,
ଏ ସରକାର ସମ୍ପୂର୍ଣ୍ଣ ବିଫଳ ସରକାର, ଡବଲ ଇଞ୍ଜିନ୍ ସରକାର ନୁହେଁ, ଇଏ ଟ୍ରବୁଲ ଇଞ୍ଜିନ୍ ସରକାର। ବର୍ଷେ ତଳେ ଓଡ଼ିଶାବାସୀ ଗୋଟେ ନୂଆ ସରକାର ଦେଖିଲେ, ଗୋଟେ ନୂଆ ଆଶା ମଧ୍ୟ ଥିଲା।
ଆଚ୍ଛା, ଓକେ, ହୁଁ
25 ବର୍ଷ ପରେ ଗୋଟେ ସରକାରର ପରିବର୍ତ୍ତନ ହେଲା, ହୁଏତ କିଛି ନୂଆ ଫଳାଫଳ ଆସିପାରେ ଏବଂ ପ୍ରମିସେସ୍ ମଧ୍ୟ ସେଇଭଳି ଥିଲା, ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା, ବଡ଼ ବଡ଼ ପ୍ରତିଶ୍ରୁତି ଦିଆଯାଇଥିଲା।
ହୁଁ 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 ହୁଁ
ବର୍ଷେ ଭିତରେ ସେ ପ୍ରତିଶ୍ରୁତି ପ୍ରତି ସରକାରଙ୍କର ଆଉ ଧାରଣା ନାହିଁ, ଧ୍ୟାନ ଧାରଣାରେ ସରକାରଙ୍କର ଆଉ ସେସବୁ ପ୍ରତିଶ୍ରୁତି ନାହିଁ।
ଆଚ୍ଛା,
ଏ ସବୁ ଫଲ୍ସ ପ୍ରମିସେସ୍, ସରକାର ସେଗୁଡ଼ାକୁ ପାଳନ କରିବାକୁ ବିଫଳ ହେଇଛନ୍ତି। ଆଉ ଯେଉଁ କେତେ ଗୁଡ଼ିଏ ଜିନିଷ କରିଛନ୍ତି ବୋଲି ଡିଣ୍ଡିମ ପିଟୁଛନ୍ତି, ସେଗୁଡ଼ାକ ମଧ୍ୟ ଗ୍ରାଉଣ୍ଡରେ ସବୁ ବିଫଳ ହେଇସାରିଛି।
ହୁଁ ହୁଁ
ଗ୍ରାଉଣ୍ଡରେ ତାର ରେଜଲ୍ଟ କିଛି ନାହିଁ।
ଏକ୍ଜାମ୍ପଲ ଏକ୍ଜାମ୍ପଲ।
ଆପଣ ଏକ୍ଜାମ୍ପଲ, ଆପଣ 3100 ଟଙ୍କା ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା ଦିଆଯାଉଛି ଚାଷୀଙ୍କୁ।
ହୁଁ ହୁଁ
କେଉଁ ଚାଷୀ ଆଜ୍ଞା ଓଡ଼ିଶାରେ ପାଉଛି?
800 ଟଙ୍କାର ଯୋଉ ବୋନସ୍ କଥା କହିଥିଲେ, ଇନପୁଟ ସବସିଡି କଥା।
ଅଭାବୀ ବିକ୍ରି ହେଉଛି। ଆପଣଙ୍କ ଚ୍ୟାନେଲରେ ମଧ୍ୟ ମୁଁ ନ୍ୟୁଜ୍ ଦେଖିଛି, ଚାଷୀମାନେ କହୁଛନ୍ତି ଅଭାବୀ ବିକ୍ରି ହେଉଛି, 2000 ଟଙ୍କା, 1800 ଟଙ୍କାରେ ଚାଷୀ ଆଜି ବି ଧାନ ବିକୁଛି।
ହୁଁ କଟନୀ ଛଟନୀ ହଉଛି।
ଆପଣ ବିଜୁଳି ବିଲ୍ କଥା କହିଲେ, ଛାଡ଼ କଲେ, କୋଉ ଓଡ଼ିଶାର କୋଉ ଲୋକ କେତେ ଟଙ୍କା ଆଜି ପର୍ଯ୍ୟନ୍ତ ବିଜୁଳି ବିଲ୍ ଛାଡ଼ ପାଇଲାଣି?
ହଁ, ହୁଁ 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 ହୁଁ
ଆପଣ ଚିଟଫଣ୍ଡ କଥା କହିଲେ, କେତେ ଟଙ୍କା ଚିଟଫଣ୍ଡ ପଇସା ଆପଣ ଫେରେଇଲେଣି? କହୁଛନ୍ତି ସେ କାଗଜପତ୍ର ମିଳୁନାହିଁ, ତାକୁ ମୂଷା ଖାଇ ଦେଇଛି, ଆପଣ ଫେରେଇ ପାରିବେନି।
ଓକେ,
ଅର୍ଥାତ୍ ଇନଡାଇରେକ୍ଟଲି ଆପଣ କହୁଛନ୍ତି, ବିଜେପି କହୁଛି ଯେ ଆମେ ଚିଟଫଣ୍ଡ ପଇସା ଆଉ ଫେରେଇ ପାରିବୁ ନାହିଁ, ଆମେ ବିଫଳ ହେଇଗଲୁ।
ହୁଁ ହୁଁ
ଆପଣଙ୍କର ଏଇ ସବୁ ଫଲ୍ସ ପ୍ରମିସେସରେ ଆଉ ଅସ୍ମିତାରେ ଯୋଉ ସରକାର ଆରମ୍ଭ ହେଇଥିଲା, ଆଜି ଅସ୍ତିତ୍ୱ ଖୋଜୁଛି, ନିଜର ଅସ୍ତିତ୍ୱ ଖୋଜୁଛି।
ଓକେ। ହୁଁ ହୁଁ
ଆପଣ ଇଏ ତ ଗୋଟିଏ ପାର୍ଟ ହେଉଛି, ଆପଣ ଯାହା ପ୍ରମିସେସ୍ କରିଥିଲେ ଡେଲିଭର କ'ଣ କରିଛନ୍ତି?
ହୁଁ
ଆଇନ ଶୃଙ୍ଖଳା ପରିସ୍ଥିତି, ଆପଣ ତିନି ଜଣ ଏଠି ବସିଛନ୍ତି, ମୋର ଭଉଣୀ ତିନି ଜଣ ବସିଛନ୍ତି, ଆପଣ ଆଜି ଅନୁଭବ କରନ୍ତୁ ଓଡ଼ିଶା ଏବଂ ତମାମ ଦେଶରେ ବିଜେପିର ସରକାର ଯୋଉଠି ଅଛି ନାରୀମାନେ କେତେ ସୁରକ୍ଷିତ ଅଛନ୍ତି।
ହୁଁ ଓକେ।
ଯୋଉଠି NCRB report ଦଉଥିଲା ଓଡ଼ିଶାରେ 7 ଜଣ ମହିଳାଙ୍କର, 7 ଜଣ ମହିଳା ରେପ୍ର ଶିକାର ହେଉଥିଲେ, ଆଜି 8 ଜଣ ମହିଳା ଓଡ଼ିଶାରେ ରେପ୍ର ଶିକାର ହେଲେଣି।
ହୁଁ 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 ଆସୁଛି ଆସୁଛି ଆସୁଛି। ହଁ, ଓକେ ଓକେ, ଠିକ ଅଛି।
ଆପଣ ଆଜି ଓଡ଼ିଶାରେ ଆପଣ ତିନି ଜଣ ମୋର ଭଉଣୀମାନେ ଏବଂ ଆପଣଙ୍କର କୁନି କୁନି ଝିଅମାନେ, ଆପଣ ଛାତିରେ ହାତ ବାଡ଼େଇକି କହିପାରିବେ କି ଆପଣ ଆଜି ଓଡ଼ିଶାରେ ସୁରକ୍ଷିତ ଅଛନ୍ତି?
ଓକେ, ମୁଁ ଆସିବି ଶୁଭେନ୍ଦୁ, ମୁଁ ଟିକେ ଆସିବି, ମୁଁ ଆସିବି ଶତରୂପା ମ୍ୟାଡ଼ାମ ପାଖକୁ, ତାଙ୍କର ଆନ୍ସର ଚାହିଁବି, ତାପରେ ମୁଁ ଇପ୍ସିତା ପାଖକୁ ଆସିବି।
ବିଜେପିର ମୁଖପାତ୍ର ମୋ ଭଉଣୀ ଶତରୂପାଙ୍କୁ ମଧ୍ୟ ଏ ସମାନ ପ୍ରଶ୍ନ।
କ'ଣ ଦେବେ ଆନ୍ସର?
ମୁଁ ପ୍ରଥମ କଥା କହି ରଖିବା,
ନାଇଁ, ପ୍ରକୃତରେ ଡବଲ ଇଞ୍ଜିନ ସରକାର ଏବେ ଟ୍ରବଲ ଇଞ୍ଜିନ ହେଇଯାଇଛି ବା ଟ୍ରବଲ୍ଡ ଇଞ୍ଜିନ ହେଇଯାଇଛି କି?
ବର୍ଷକ ଭିତରେ ଯଦି ଏମାନଙ୍କର ଏଇ ଅବସ୍ଥା ଆମ କାମ ଦେଖି ଭାବନ୍ତୁ 4 ବର୍ଷରେ ଏମାନଙ୍କର ଅବସ୍ଥା କ'ଣ ହବ।
ଓହୋ, କାମ ଦେଖି ସହିପାରୁନାହାନ୍ତି ଆପଣ କହୁଛନ୍ତି?
ଶୁଣନ୍ତୁ ଶୁଣନ୍ତୁ, 80ଠୁ ଅଧିକା ଆସନରେ କଂଗ୍ରେସ ଯୋଉଠି ଅମାନତ ହରଉଛି, ଯାହାକୁ ଓଡ଼ିଶାବାସୀ ଏତେ ମାତ୍ରା ପ୍ରତ୍ୟାଖ୍ୟାନ କରିଛନ୍ତି ଯେ ଯିଏ ନିଜର ଅସ୍ତିତ୍ୱ ପାଇଁ ନେଇ ଲଢ଼େଇ କରୁଛି, ଏବଂ ଯୋଉ ସରକାରକୁ ବର୍ତ୍ତମାନ ଏବେ ଆମେ ରିସେଣ୍ଟ ହରେଇକି ସରକାରକୁ ଆସିଛୁ, ସେମାନଙ୍କର ସ୍ଥିତି କ'ଣ ହେଲା?
ହଁ। ହୁଁ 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 ହୁଁ
ଆପଣଙ୍କର ମୁଁ ଗଞ୍ଜାମ କଥା ଆଡ଼କୁ ଯିବୁ। ଆପଣ ଏତେ କଥା କହିଲେ, ଆପଣଙ୍କର ମନେ ଥିବ ଆଜ୍ଞା, ମିଡ଼ିଆରେ ସବୁବେଳେ ହୁଏ ଯେ ଅଭିଯୋଗ ଗୁଡ଼ିକ ଆଜ୍ଞା ଥାନାରେ ରେଜିଷ୍ଟର୍ଡ ହେଉନଥିଲା, ତଥାପି NCRB report କହୁଥିଲା ଯେ ପ୍ରତି 10 ଜଣରେ ଆପଣଙ୍କର 9 ଜଣ ମହିଳା ଆପଣଙ୍କର ଶିକାର ହେଉଥିଲେ ଉତ୍ପୀଡ଼ନର।
ହୁଁ ହୁଁ ଆଚ୍ଛା। ହୁଁ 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 ହୁଁ
କିନ୍ତୁ ବର୍ତ୍ତମାନ ଆମର ସବୁ କେସ୍ ଗୁଡ଼ାକ ରେଜିଷ୍ଟର୍ଡ ହେଉଛି, ତାଙ୍କୁ ନ୍ୟାୟ ଦିଆଯାଉଛି।
ସବୁ କେସ୍ ହଉଛି। ଓକେ।
ବର୍ତ୍ତମାନ ରେସିଓ କମୁଛି, ଓଭରନାଇଟ୍ରେ କିଛି ହୁଏନି।
ଆଚ୍ଛା।
ଯୋଉ ପ୍ରକାର ଭାବରେ ବିଶୃଙ୍ଖଳା ସୃଷ୍ଟି ହେଇଯାଇଛି ତାକୁ କଣ୍ଟ୍ରୋଲ କରିବା ପାଇଁ ସମୟ ଲାଗିବ।
ଓକେ। ହଁ। ଓକେ।
କିନ୍ତୁ ଆପଣଙ୍କୁ ମୁଁ ପଚାରିବାକୁ ଚାହୁଁଛି, କ'ଣ ପୂର୍ବ ଆମେ ଯାହା କମିଟମେଣ୍ଟ, ନାଇଁ, ଆମେ ଯାହା, ଶୁଣନ୍ତୁ, ହଁ, ନାଇଁ, ମତେ ଖାଲି ଗୋଟେ ମିନିଟ୍ ଦିଅନ୍ତୁ।
ଅପରାଧ କଥା ଗଲା ନାଇଁ, ଠିକ ଅଛି। ମ୍ୟାଡାମ ଶତରୂପା ମ୍ୟାଡାମ, ଆମେ କମ ସମୟ ଭିତରେ ବେଶୀ ଆପଣଙ୍କଠୁ ନବୁ ନା ଆନ୍ସର। ହଁ ହଁ, ଓକେ।
ମୋର କହିବାର କଥା, ଆମେ ଯାହା କଥା ଦେଇଥିଲୁ ଲୋକଙ୍କ ଆଗରେ ରଖୁଛୁ ଏବଂ ଲୋକ ଜାଣୁଛନ୍ତି।
ହୁଁ
ମୁଁ ପଚାରିବାକୁ ଚାହୁଁଛି, ବିଗତ ସରକାରକୁ, ତାଙ୍କୁ କ'ଣ ଲୋକ ବାଛିଥିଲେ ଖଣି ଚୋରି କରିବା ପାଇଁ, ପାଣି ଚୋରି କରିବା ପାଇଁ?
ଛାଡ଼ନ୍ତୁ ନା, ପଛ ସରକାର ଏବେ ପରା ନୂଆ ସରକାର, ଆପଣଙ୍କ କଥା କୁହନ୍ତୁ ନା।
ଶୁଣନ୍ତୁ,
ପଛ ସରକାର କରିପାରିଲେନି, ଶୁଣନ୍ତୁ ଶତରୂପା ମ୍ୟାଡାମ, ପଛ ସରକାର କରିପାରିଲେନି ବୋଲି ପୁରା ଲୋକ ତାଙ୍କୁ ଭୋଟ ଦେଇନାହାନ୍ତି, ଆପଣଙ୍କୁ ଆଣିଛନ୍ତି, ଆପଣଙ୍କଠୁ ଆଶା ଅନେକ ଅଛି।
କ୍ୱିଣ୍ଟାଲ ପିଛା 800 ଟଙ୍କା ପାଇଲେ, କ୍ୱିଣ୍ଟାଲ ପିଛା 800 ଟଙ୍କା ପାଇଲେ, ଆପଣ ଚିନ୍ତା କରନ୍ତୁ ଗୋଟେ ଚାଷୀ ସେଇ କଥା କହୁଛି, ହିସାବ କରନ୍ତୁ। ଆପଣ ଦେଖନ୍ତୁ, ଯୋଉ ଭଳିଆ ଭାବେ ଚାରିଦ୍ୱାର ଖୋଲିଲୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଯୋଉ କର୍ପସ ଫଣ୍ଡ ଆମେ କଲୁ, ଧାନ କ୍ୱିଣ୍ଟାଲ ପିଛା ଯଦି ଗୋଟେ ଲୋକ ଚାଷୀ ପାଉଛି 800 ଟଙ୍କା ଲେଖେ ପ୍ରଫିଟ୍, ଆପଣ ଭାବନ୍ତୁ 30 କ୍ୱିଣ୍ଟାଲ 40 କ୍ୱିଣ୍ଟାଲ ସେ କେତେ ପ୍ରଫିଟ୍ ପାଉଥିବ।
ହଁ, ଓକେ। ହଁ ହଁ, ଆଚ୍ଛା, ଠିକ ଅଛି। ଓକେ। ହୁଁ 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 ଓକେ।
ଆପଣ ଆସିବା ପରେ ଦେଖନ୍ତୁ, ଆପଣଙ୍କର ପୋଲିସ ନିଯୁକ୍ତି, ଟ୍ରାଫିକ ନିଯୁକ୍ତି, ହୋମଗାର୍ଡ ନିଯୁକ୍ତି, ଆପଣଙ୍କର ଶିକ୍ଷକ ନିଯୁକ୍ତି, ଆମେ ସବୁଥିରେ ଆରମ୍ଭ କରିଛୁ।
କିନ୍ତୁ ଗ୍ରାଉଣ୍ଡ ଜିରୋର କଥା ଶୁଭେନ୍ଦୁ କହୁଥିଲେ ଆଜ୍ଞା। ଠିକ, ବହୁତ ବଢିଆ ଯୋଜନା କରିଦେଲେ, ଗ୍ରାଉଣ୍ଡ ଜିରୋରେ ତାର ସଫଳ ରୂପାୟନ ରଖିବା।
ପୂର୍ବ ସରକାର ଏମିତି କରିଥିଲେ ଯେ ଆୟୁଷ୍ମାନ ଯୋଜନାକୁ ଓଡ଼ିଶାରେ ଲାଗୁ କରେଇ ନଥିଲେ। ଆମେ କ'ଣ କଲୁ? ଆୟୁଷ୍ମାନ ଯୋଜନାକୁ ଲାଗୁ କରେଇଲୁ।
ଓକେ ଓକେ, ଠିକ ଅଛି ମ୍ୟାଡାମ, ବଢିଆ।
ବର୍ତ୍ତମାନ ଜନ ଆରୋଗ୍ୟ ଆପଣଙ୍କର ଯୋଉ ଯୋଜନା ହଉଛି, ପ୍ରତି ପଞ୍ଚାୟତରେ 3ଟି ଲେଖାଏଁ ଆପଣଙ୍କର ଯୋଉ ଆପଣଙ୍କର ପୋଷ୍ଟିଂ, ଯୋଉ ପୋଷ୍ଟ ଖାଲି ରହିବ, ସେଥିରେ ମଧ୍ୟ ନିଯୁକ୍ତି ବଢିବ।
ଓକେ ମ୍ୟାଡାମ, ମୁଁ ଟିକେ ଇପ୍ସିତା। ହଁ, ନାଇଁ, ଠିକ, ବଢିଆ।
କିନ୍ତୁ ପୂର୍ବ ସରକାର କରିନଥିଲେ।
ନାଇଁ ନାଇଁ ମ୍ୟାଡାମ, ଆପଣ ଶତରୂପା ମ୍ୟାଡାମ, ମୁଁ ସ୍ୱୀକାର କରୁଛି ଆପଣମାନେ ଯୋଜନା ନିହାତି ଭାବରେ କରିଛନ୍ତି, ଲୋକଙ୍କ ପାଖରେ ଆପଣ ସୁଭଦ୍ରା ଛାଡ଼ି ଦେଉଛନ୍ତି, ସୁଭଦ୍ରାକୁ ବି ମୁଁ ଆଡ୍ କରୁଛି, କରିଛନ୍ତି, କିନ୍ତୁ ସଫଳ ରୂପାୟନ ଏକ୍ଜିକ୍ୟୁସନ ପାର୍ଟରେ ଆପଣମାନେ ସଫଳତା, ଇଏ ଗୋଟେ ବଡ଼ ପ୍ରଶ୍ନ।
ଆମେ ଗୋଟେ ପରେ ଗୋଟେ କରି ଚାଲିଛୁ। ଆମେ ନିଶ୍ଚୟ ସଫଳ, ନିଶ୍ଚୟ ସଫଳ।
ଶୁଭେନ୍ଦୁ ଯୋଉ କଥା ଉଠେଇଲେ, କଟନୀ ଛଟନୀ ଆଜି ବି ହଉଛି, କେବଳ ପଶ୍ଚିମାଞ୍ଚଳରେ ନୁହେଁ, ଉପକୂଳ ଅଞ୍ଚଳରେ ବି ଧାନକୁ 3100 ଟଙ୍କାରେ ଚାଷୀ ଦେଇପାରୁଛି କି?
ଆଉ ସେଇଟା
ଇଏ ସଫଳ ସତ।
ଆମର ବର୍ତ୍ତମାନ ପାଇଁ
ଉପମୁଖ୍ୟମନ୍ତ୍ରୀ ମଧ୍ୟ ମାନିଛନ୍ତି।
ଠିକ, ଓକେ,
58ଟା ସବ୍ ଡିଭିଜନରେ ଆଜ୍ଞା କୋଲ୍ଡ ଷ୍ଟୋର ତିଆରି ଚାଲିଛି, ତେଣୁ
ଆଚ୍ଛା, ବଢିଆ କଥା,
ଶତରୂପା ମ୍ୟାଡାମ, ଏ କଥା
ଚାଷୀ ମଧ୍ୟ
ମୁଁ ଆସିବି।
ଉପମୁଖ୍ୟମନ୍ତ୍ରୀ ମଧ୍ୟ ସ୍ୱୀକାର
ନିରାଶ ହେବେ ନାହିଁ।
ଓକେ ଓକେ, ମୁଁ ଟିକେ ଇପ୍ସିତାଙ୍କ ପାଖକୁ ଆସିବି, ଆପଣ ସହଯୋଗ କରନ୍ତୁ ଆପଣ ଦୁଇ ଜଣ।
କରିଛନ୍ତି।
ଇପ୍ସିତା, ଆପଣଙ୍କର ଦଳ ତ କହିଛି ଯେ ଯେତେ ସଫଳତା ସରକାର କହିବେ ସେତିକିଟା ବିଫଳତା ଆପଣ ଗଣିବେ। ଆପଣ ତ ନାଟକ କଥା ବି କହିଦେଇଛନ୍ତି, ବିଜେଡି ଆଜି କହିଛି ମିଛ କାହାଣୀକୁ ସତ ଜବାବ, ଇଏ ନାଟକ ଆସିବ। ଆପଣ ସରକାରଙ୍କର ଇଏ ବର୍ଷକର କାହାଣୀକୁ ନେଇ ଗୋଟେ ନାଟକ କରିବା କଥା କହିଲେଣି।
ଦେଖନ୍ତୁ, ବର୍ଷେ ପୂର୍ତ୍ତି ଭାରତୀୟ ଜନତା ପାର୍ଟି ଯାହା ସେଲିବ୍ରେସନ କରୁଛି, ସେଇଟା ହେଉଛି ବିଫଳତାର ଉତ୍ସବ। ବିଫଳତା ବର୍ଷରେ ସଫଳତାର ଗାଥା ଗାଇବା ମାନେ ଓଡ଼ିଶାବାସୀଙ୍କ କଟା ଘାରେ ଚୂନ ଦେବା। ମୁଁ ମୋର ଡିବେଟଟା ଅଲଗା ଷ୍ଟାଇଲରେ ଆରମ୍ଭ କରିବାକୁ ଚାହୁଁଥିଲି, କିନ୍ତୁ ଯେହେତୁ ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଉଠେଇଲେ ଆୟୁଷ୍ମାନ କଥା, ମୁଁ ସେ ଆୟୁଷ୍ମାନ ଡିବେଟ୍ ଆରମ୍ଭ କରିବାକୁ ଯାଉଛି।
ହୁଁ ହୁଁ
ଗ୍ରାଉଣ୍ଡକୁ ଯାଆନ୍ତୁ, ହସ୍ପିଟାଲକୁ ଯାଆନ୍ତୁ, ସେଠିକାର ପରିସ୍ଥିତି ଦେଖିବେ।
ହୁଁ
OTP ଯୋଗୁଁ ଆୟୁଷ୍ମାନରେ କ'ଣ ଭୟଙ୍କର ପରିସ୍ଥିତି, ଆୟୁଷ୍ମାନ କ୍ରାଇଟେରିଆରେ ଏତେ ଭୟଙ୍କର ପରିସ୍ଥିତି ଯେ ଗୋଟେ ରୋଗୀ ଗୋଟେ ରୋଗରେ ଗଲେ ଆଉ ଗୋଟେ ରୋଗ ବାହାରିଲେ ବି ଟ୍ରିଟମେଣ୍ଟ ହେଇପାରୁନି, ଅପରେସନ ପାଇଁ ଅଧିକ ପଇସା ଦରକାର ହେଲେ ବି ତାକୁ ସେଇଥିରେ ମିଳିପାରୁନି, OTP କଥାରେ ହସ୍ପିଟାଲ ଆଡମିଟ୍ ହେଇପାରୁନାହାନ୍ତି।
ହୁଁ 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 ଆଚ୍ଛା, ଓକେ ଓକେ।
ଦ୍ୱିତୀୟ କଥା, ମ୍ୟାଡ଼ାମ କହିଲେ ଆମେ କୁଆଡ଼େ ଅଧିକ ମାନେ ଧର୍ଷଣ, ନାରୀ ଧର୍ଷଣ ଯୋଉ କେସ୍ ଦେଖୁଛୁ, ଅଧିକ ରେଜିଷ୍ଟର ହଉଛି, ନ୍ୟାୟ ଦଉଛୁ।
ହୁଁ ହୁଁ
ସରକାରଙ୍କର ଶ୍ୱେତପତ୍ର କହୁଛି 5.57% ଏଠି ଏମାନଙ୍କର କ'ଣ, ଏମାନଙ୍କର ଦଣ୍ଡବିଧାନ ହାର ମାତ୍ର 5ରୁ 6% ଦଣ୍ଡବିଧାନ ହାର।
ହୁଁ ହୁଁ
ସରକାରଙ୍କ ଶ୍ୱେତପତ୍ର କହୁଛି ଧର୍ଷଣ 3054, ହତ୍ୟା 1258, ଡକାୟତ 356, ଗୃହଭଙ୍ଗା 6408, ଚୋରି 17,000, ପ୍ରତାରଣା 6000, ଦଙ୍ଗା 1400।
ହୁଁ ଆମେ ପୁରା ଡିଟେଲକୁ ଯିବାନି, କେବଳ ମତେ ଗୋଟେ ଆନ୍ସର ଦରକାର ଇପ୍ସିତା।
ଏବଂ ଶୁଣନ୍ତୁ, ହଁ ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ, ଆଉ ଟିକେ କଥା, ନାଇଁ ନାଇଁ, ଟିକେ
ଆଚ୍ଛା,
5ରୁ 6% ଯେ ଆପଣଙ୍କର ଏକ୍ଜିକ୍ୟୁସନ ପାର୍ଟଟାକୁ ମୁଁ ଆସିବି।
ଟିକେ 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 ଅପା, ଟିକେ ଅପା, ଟିକେ ସମସ୍ତଙ୍କ ସମୟ ଗୋଟେ ମିନିଟ୍।
ହୁଁ, ଓକେ ଓକେ
ଓଡ଼ିଆ ଅସ୍ମିତା ଯୋଉ କଥା କହିକି ସରକାର ଆସିଲେ, ଯୋଉ କଥାକୁ ଆଜି ଡକ୍ଟର ଅରୁଣ କୁମାର ସାହୁ କହିଛନ୍ତି, ପ୍ରଥମ କଥା ମୁଁ କହିବି ବଡ଼ ଠାକୁର ପଡ଼ିଯିବା। ଆଜ୍ଞା, ପ୍ରଭୁ ଜଗନ୍ନାଥ ଓଡ଼ିଆଙ୍କ ହୃଦୟରେ ଏଠି ଘରେ ଘରେ ପହଞ୍ଚିବାର ଆବଶ୍ୟକତା ନାହିଁ, ପ୍ରଭୁ ଜଗନ୍ନାଥ ଘରେ ଘରେ ଅଛନ୍ତି। ବଡ଼ ଠାକୁର ପଡ଼ିଲେ, ଯୋଉ ନୀତିକାନ୍ତିରେ ବିଭ୍ରାଟ ହବା କଥା ହେଲା, 8 ମାସ ଧରିକି ବର୍ତ୍ତମାନ ଜଗନ୍ନାଥ କମିଟି ହେଇପାରିଲା ନାହିଁ।
କିଛି ନୂଆ, ହଁ, ଏଇଟା କହିଲେ ଠିକ ଅଛି।
ଲୁହା ଏବଂ ଲୁହା କଢ଼େଇରେ ମହାପ୍ରସାଦ ରୋଷେଇ ହେଲା, ଏସି ଟନେଲ ଭାଙ୍ଗିଲେ, ସବୁ ଛାଡ଼ନ୍ତୁ।
ହୁଁ ହୁଁ ଆଚ୍ଛା,
ଓବିସି କଥା କହିକି ଏମାନେ ଯୋଉ ନାରାବାଜି କରିକି ପ୍ରଶଂସା ନେବାକୁ ଚାହୁଁଛନ୍ତି, 11.25% ଆଜ୍ଞା ଇଞ୍ଜିନିୟରିଂ ମେଡିକାଲରେ ଦେଲେନି, ଯୋଉଠି ସିଟ୍ ଫାଙ୍କା ରହୁଛି ସେଇଠି ଦେଇକି ବାହା ନେଲେ।
ହୁଁ ହଁ, ଏଇ କଥା କହିଲେ ଇପ୍ସିତା ଆପଣଙ୍କ ଆଡକୁ ଆଉ ଚାରିଟା ଆଙ୍ଗୁଳି ଉଠିବ ଉଠିବ।
ଆଙ୍ଗୁଠି ନୁହେଁ, ଆଙ୍ଗୁଠି ନୁହେଁ, ଶୁଣନ୍ତୁ, ଆଜି ଯୋଉ କଥା କହିଲେ ଡକ୍ଟର ଅରୁଣ କୁମାର ସାହୁ, ଯାହାର ସଂଖ୍ୟା ଯେତେ ତାର ଭାଗ ସେତେ ରହିବାର ଆବଶ୍ୟକତା ଅଛି।
ହଁ ହଁ,
ଏ
ଆଗରୁ କାହିଁ କଲନି?
ନିହାତି
ସରକାର ଗୋଟିଏ ଆଜ୍ଞା କହିବାକୁ ଦେବେନି, ସିଏ କହିଲା
ଅରୁଣ ବାବୁ କହିବାର ଥିଲା, ତମ ସରକାର
ଚବିଶ ବର୍ଷ ସରକାର
ବେଳକୁ ମୁଁ ଓଭରଟେକ୍
ଯେତେବେଳେ ଥିଲା
ଆପଣ ଥିଲେ।
କରୁନଥିଲି।
ନାଇଁ ନାଇଁ, ଠିକ ଅଛି, ଆସିବି
ତମେ କାହିଁକି କଲନି?
ଟିକେ ଟିକେ ଟିକେ,
ତମେ କାହିଁକି
ଶତରୂପା, ମୁଁ ଆସୁଛି
ଗୋଟିଏ last line, last line,
କରିନଥିଲ?
madam, ଆପଣଙ୍କ ପାଖକୁ ଆସୁଛି, ଆନ୍ସର ନେବି ପା ଆପଣଙ୍କଠୁ।
last line, last line, last line, ଗୋଟିଏ ଲାଇନ୍।
ହଁ ହଁ, ହୁଁ,
ଯେତେବେଳେ ଜନତା ଅସହାୟ ହୁଅନ୍ତି ସିଏ ଯାଆନ୍ତି ମୁଖ୍ୟମନ୍ତ୍ରୀଙ୍କ ପାଖକୁ। ଏ ସରକାରରେ ମୁଖ୍ୟମନ୍ତ୍ରୀ ଅସହାୟ।
ଓକେ, ଠିକ, ଓକେ ଓକେ ଓକେ, ମତେ ଗୋଟେ ବ୍ରେକ୍।
ମୁଖ୍ୟମନ୍ତ୍ରୀ କହୁଛନ୍ତି ବିଡିଓ ମୋ କଥା ଶୁଣୁନାହାନ୍ତି, ଅଫିସର ମୋ କଥା ଶୁଣୁନାହାନ୍ତି,
ଓକେ, ମୁଁ ଆସିବି ମ୍ୟାଡାମ,
ଆରମ୍ଭ କିଏ କରିଥିଲା?
ମୁଁ ଯେତେବେଳେ ସ୍ପିଚ ଦଉଛି ଟିଭି ବନ୍ଦ କରି ଦଉଛନ୍ତି।
ଆସିବି। ଓକେ ଓକେ, ଠିକ ଅଛି, ଏଇଟା ଆମେ ଜାଣିଛୁ, ରିପିଟ୍ କରିବାନି, ଗୋଟେ ବ୍ରେକ୍ର ସମୟ।
ଆଜ୍ଞା, ଚିନ୍ତନ, ମନ୍ଥନ, ଭୋଜନ ଏବଂ ଅଭିନନ୍ଦନରେ ସରକାର ଚାଲିଛି।
ଶତରୂପା ମ୍ୟାଡାମ, ଆପଣଙ୍କର ଆନ୍ସର ମୁଁ ନେବି, ପୁରା ବିସ୍ତୃତ ଭାବରେ ନେବି। ଗୋଟେ ବ୍ରେକ୍ର ସମୟ ଯାଇଛି, ଗୋଟେ ବ୍ରେକ୍ ନେବା, କାରଣ ଲମ୍ବା ତାଲିକା ଇପ୍ସିତା ଶୁଣେଇଲେ ବିଜେଡିର ମୁଖପାତ୍ର, ତାର ଆନ୍ସର ଆମେ ବିଜେପି ମୁଖପାତ୍ର ଶତରୂପା ମ୍ୟାଡାମଠୁ ଶୁଣିବା। ଅନେକ ଲମ୍ବା ଅଭିଯୋଗର ତାଲିକା, ସତରେ କ'ଣ ଅସ୍ମିତାର ସରକାର ଅସ୍ତିତ୍ୱ ଖୋଜୁଛି? ଶତରୂପା ମ୍ୟାଡାମ, ପ୍ରକୃତରେ ଯୋଉ ଲମ୍ବା ତାଲିକା ଦେଖେଇଲେ, ପ୍ରକୃତରେ ଅସ୍ତିତ୍ୱ ଖୋଜୁଛନ୍ତି ବର୍ଷେ ପରେ?
ମୁଁ ପୁଣି କହିଥିଲି, ଆଉ ଥରେ ରିପିଟ୍ କରୁଛି, ବର୍ଷକ ଭିତରେ ବିଳିବିଳେଇଲେଣି, 4 ବର୍ଷ କଥା ଦେଖନ୍ତୁ, ଅପେକ୍ଷା କରନ୍ତୁ।
ଆଚ୍ଛା ଆଚ୍ଛା,
ଆପଣଙ୍କର କହୁଛନ୍ତି ଯେ ଆମ ସରକାର କିଛି କରୁନାହାନ୍ତି। ମୁଁ କହିବି ଅନେକ ପୂର୍ବ ସରକାର ପାଖରେ ଅନେକ ଗୁହାରି ହେଉଥିଲା, ପିଲା ହଜି ଯାଉଥିଲେ। ଏଠି ଆମ ସରକାରରେ ଖୋଦ ମୁଖ୍ୟମନ୍ତ୍ରୀ ଯୋଉ ରାମ ମନ୍ଦିର ପାଖରୁ ଅନ୍ଧୁଣୀ ମାର ପିଲାଟି ଚାଲିଗଲା କୋଳରୁ, ତାକୁ ଦିନ ରାତି ନିଜ ପ୍ରେଜେନ୍ସରେ ତାକୁ ମନିଟରିଂ କରିକିରି ବର୍ତ୍ତମାନ ପିଲା ଫେରିଲା।
ହୁଁ ହୁଁ
ଲକ୍ଷ୍ମୀ ସାଗରରେ ଦେଖନ୍ତୁ କେମିତି ବୁଲଡୋଜର ଚଢ଼ିଲା। ମୋର ଅଧିକା କହିବା ଦରକାର ନାହିଁ, ଆପଣଙ୍କ ପାଖରେ ଖବର ଅଛି। ମୁଁ କହି ରଖିବାକୁ ଚାହୁଁଛି, ଆପଣ ଯୋଉ କଥାକୁ କହୁଛନ୍ତି ମୁଖ୍ୟମନ୍ତ୍ରୀଙ୍କର ଅପାରଗତା, ସେ ଲୋକଙ୍କ ସରକାର, ପଟ୍ଟନାୟକ ସାଙ୍ଗିଆଧାରୀ ନୁହଁ। ଦୀର୍ଘ ବର୍ଷ ଧରି ଓଡ଼ିଶାକୁ ଶାସନ ପଟ୍ଟନାୟକ ମାନେ କଲେ, ଫଳ ଶୂନ ରହିଲା। ବିଜୁ ହୁଅନ୍ତୁ, ନବୀନ ହୁଅନ୍ତୁ, ଜାନକୀ ହୁଅନ୍ତୁ, କ'ଣ କଲେ ମତେ କୁହନ୍ତୁ। ମୁଁ ଏବେ କହି ରଖିବାକୁ ଚାହୁଁଛି ଯେ ଏଇ ଯୋଉ ସରକାର ହେଲେ, ଇଏ ଲୋକଙ୍କ ପାଖକୁ ଗ୍ରିଭାନ୍ସ ନେଇ ଯାଉଥିଲେ। ଯଦି ଲୋକଙ୍କର ସମସ୍ୟା ପୂର୍ବ ସରକାରରେ କିଛି ନଥିଲା, ତାହେଲେ ବର୍ଷ ବର୍ଷର ପୁରୁଣା ଘାକୁ ଧରି ଲୋକମାନେ ବର୍ତ୍ତମାନର ସରକାର ପାଖକୁ କାହିଁ ଧାଉଁଛନ୍ତି?
ହୁଁ ହୁଁ ହୁଁ, ଠିକ, ଓକେ, ବଢ଼ିଆ।
ସମାଧାନ ପାଇଁ ଧାଉଁଛନ୍ତି।
ହୁଁ
ପୂର୍ବ ସରକାର କ'ଣ କରିଥିଲେ ନା, ଯୋଉମାନେ ଲୋକ ପ୍ରତିନିଧି ଥିଲେ ସେମାନେ ନିଜର ଅସ୍ତିତ୍ୱ ହିଁ ଭୁଲି ଯାଇଥିଲେ।
ହୁଁ ହୁଁ ହୁଁ
ବ୍ୟୁରୋକ୍ରାଟ ମାନେ ଶାସନ କରୁଥିଲେ, ଜଣେ ଅମଲା ଘୁରି ବୁଲୁଥିଲେ, ତାଙ୍କ ସାଙ୍ଗେ ତ ଫଟୋ ଉଠାଇବା ପାଇଁ କମ୍ପିଟିସନ ହଉଥିଲା, ଇନଷ୍ଟା ଫେସବୁକରେ ଫଟୋ ଲୋଡ ହଉଥିଲା।
ହୁଁ,
ବର୍ତ୍ତମାନର ସରକାର ସେ ସରକାର ନାହିଁ। ବର୍ତ୍ତମାନ କୁହାଯାଉଛି ଯେ ସମସ୍ତ ଅଫିସର ମାନଙ୍କୁ କୁହାଯାଉଛି ତମର ସେ ଦିନ ସରିଗଲା, ଜନପ୍ରତିନିଧି ମାନଙ୍କୁ ସମ୍ମାନ ଦିଅ।
ଓକେ, ହଁ, କିନ୍ତୁ ଓକେ ଓକେ, ଠିକ, ଇଏ ସବୁ କଥା ବିଲକୁଲ,
କାହିଁକିନା ଜନପ୍ରତିନିଧି ନିଜ ଅଞ୍ଚଳ ନା ନିଜ ଅଞ୍ଚଳର ସମସ୍ୟା ବିଷୟରେ ଅବଗତ ଜନପ୍ରତିନିଧି।
କିନ୍ତୁ ମ୍ୟାଡାମ, ୟା ସହିତ ଏକଥା ମଧ୍ୟ ଗୋଟେ ଅଭିଯୋଗ ଆସୁଛି, ସାଧାରଣ ଲୋକ ବି କହିଲେଣି ଟିକେ ଆପଣଙ୍କ ସରକାରର ନେତା ମନ୍ତ୍ରୀଙ୍କର କଥା ଟିକେ ଅଧିକ ହେଇଯାଉଛି, କାମ ଟିକେ କମି ଯାଉଛି କି?
ଏଇ କଥାର ଜବାବ ଗଣମାଧ୍ୟମ ପାଖରେ ମୋଠୁ ଅଧିକା ଅଛି। ଯଦି ବାସ୍ତବରେ ଆମ ନେତାମାନେ କାମ କରୁନାହାନ୍ତି, ତାହେଲେ ଆପଣ ଦେଖନ୍ତୁ, ସେଠି ଯାଇକିରି ଉପସ୍ଥିତ ସେଠି ରହନ୍ତୁ, କ'ଣ କରୁଛନ୍ତି ଦେଖନ୍ତୁ, ଆପଣ ୟାର ଉତ୍ତର ପାଇଯିବେ। ମୁଁ କହିବା ଦରକାର ନାହିଁ, ଓଡ଼ିଶାର ଜନସାଧାରଣ କହିବେ ଯେ ଏ ସରକାରର ମନ୍ତ୍ରିମଣ୍ଡଳରେ ଥିବା ସବୁ ମନ୍ତ୍ରୀମାନେ, ଏମଏଲଏଜ ମାନେ, ଏମପିଜ ମାନେ କାମ କରୁଛନ୍ତି କି ନାହିଁ।
ଆଚ୍ଛା, ଓକେ, ଠିକ, ଓକେ, ଠିକ ଅଛି, ଓକେ, ଠିକ ଅଛି।
ଆମ ମନ୍ତ୍ରୀମାନେ କେହି ଏଇଠି ଟେଣ୍ଟ ବାଡ଼ଉନାହାନ୍ତି, କେହି ଟ୍ରାଫିକ ଇଏ କରୁନାହାନ୍ତି, ଏଠି ଆମର ବ୍ୟୁରୋକ୍ରାଟ ମାନେ ବୁଲୁନାହାନ୍ତି।
ନାଇଁ ଶୁଭେନ୍ଦୁ, ମୁଁ ଆସିବି ଆପଣଙ୍କ ପାଖକୁ। ଓକେ, ଠିକ ଅଛି ଶତରୂପା ଆସୁଛି, ଆସୁଛି, ଆସୁଛି। ନାଇଁ ଶୁଭେନ୍ଦୁ, ଗୋଟେ କଥା ଆମକୁ ମାନିବାକୁ ପଡ଼ିବ ଯେ କୋଉ ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ମୋହନ ମାଝୀ ବସୁଛନ୍ତି, ଲୋକଙ୍କ ଅଭିଯୋଗ ଶୁଣୁଛନ୍ତି, ନିଜେ ଡିଲ୍ କରୁଛନ୍ତି, ଏଇଟାକୁ ଆମେ ଦେଖିନଥିଲୁ ବହୁ ବର୍ଷ ଧରିକି। କୁହାଯାଇପାରିବ ଗୋଟେ ଲୋକଙ୍କ ସରକାରର ମୁଖ୍ୟମନ୍ତ୍ରୀ, ତେଣୁ ଲୋକଙ୍କ ମୁଖ୍ୟମନ୍ତ୍ରୀ ହିସାବରେ ଆମେ ଦେଖୁଛୁ। କିନ୍ତୁ ଏକଥାକୁ ମାନିବାକୁ ପଡ଼ିବ ଯେ 12 ମାସ ବା ଗୋଟେ ବର୍ଷ ହେବାକୁ ଯାଉଛି, ଆଉ ଟିକେ ଲମ୍ବା ସମୟ ପରେ ଆମେ ଟିକେ ଅଧିକ ତାଙ୍କୁ ଆନାଲାଇଜ କରିବା, ତାଙ୍କଠୁ ଏକ୍ସପେକ୍ଟେସନ ଆମର ଟିକେ ହାଇ ହେଇଯାଉଛି କି?
ନାଇଁ, ଦେଖନ୍ତୁ, ଲମ୍ବା ସମୟ ଇଏ ତ ଆପଣ ଆହୁରି ତାଙ୍କୁ ସୁହେଇଲା ଭଳିଆ କହୁଛନ୍ତି। ସିଏ ତ କହୁଛନ୍ତି ଆମେ ଯେତେବେଳେ ଇତିଶ୍ରୀ ମ୍ୟାଡ଼ାମ, ଯେତେବେଳେ 3 ମାସ ଥିଲା ସରକାର କହୁଥିଲେ ଆମେ ଶିଶୁ ସରକାର, ଯେତେବେଳେ 9 ମାସ ହେଲା କହିଲେ ଆମେ ଶିଶୁ ସରକାର, ବର୍ଷକରେ ପହଞ୍ଚିଲେଣି ଶିଶୁ ସରକାର।
ନାଇଁ ନାଇଁ ନା, ମୁଁ ପଚାରୁଛି, ମୁଁ ତ ସେଇଥିପାଇଁ ପଚାରିଲି। ହୁଁ ହୁଁ ହୁଁ
ତେଣୁ 5 ବର୍ଷ ଏମିତି ବିତିଯିବ, ଶିଶୁ ସରକାର କେବେ ବଡ଼ ହେଇପାରିବେନି, ଆକୁ ସବୁଦିନ ଏମିତି ବର୍ନଭିଟା ହର୍ଲିକ୍ସ ସବୁଦିନ ଦରକାର ହେଉଥିବ।
ହୁଁ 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 ନାଇଁ, ବର୍ଷେ ହେଇଗଲେଣି। ହଁ, ନାଇଁ, ବର୍ଷେ ହେଲେଣି।
ତେଣୁ ବର୍ଷେ ଅନ୍ତତଃ ପକ୍ଷେ ବର୍ଷେ ହେଇଗଲାଣି, ଗୋଟେ ଛୋଟ ପିଲା ବି ଉଠିକି ଚାଲିବା ଆରମ୍ଭ କରେ ବର୍ଷେ ଭିତରେ।
ହୁଁ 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 ନାଇଁ, କ'ଣ ହବାର ଥିଲା?
ତେଣୁ ଆପଣ ଇଏ ଯେଉଁ ସମୟ ଅଛି ସରକାରର ଦୌଡ଼ିବା ସମୟ, ଟିକେ ମୁଁ ଟପିକରେ ରହୁଛି।
ନାଇଁ, ଆମେ ସିଧା, କାରଣ ଲାଷ୍ଟ ରାଉଣ୍ଡ, ଏଟା ଲାଷ୍ଟ ରାଉଣ୍ଡ। ଓକେ। ହୁଁ
ଶୁଣନ୍ତୁ, ଯେଉଁ କଥା କହୁଥିଲେ ଭଉଣୀ ବିଜେପିର ମୁଖପାତ୍ର ଯେ ଇଏ ରେଜିଷ୍ଟ୍ରେସନ ବଢ଼ିଛି, ଏଫଆଇଆର ବଢ଼ିଛି, ସବୁ ବଢ଼ିଛି, ହଉ ଠିକ୍ ଅଛି।
ହୁଁ
ତାହେଲେ ଆପଣଙ୍କର ମୋଦି ଯେତେବେଳେ ଉପସ୍ଥିତ ଥିଲେ, ସହଦେବ ସାହୁର ମୁଣ୍ଡ ଗଡ଼ିଗଲା ଭୁବନେଶ୍ୱରର ବାଣୀବିହାର ଛକ ଉପରେ, ଆଜି ପର୍ଯ୍ୟନ୍ତ କାହାକୁ ଆପଣ ଧରିପାରିଛନ୍ତି? କାହାନ୍ତି ସେ ଅପରାଧୀ? ଆପଣଙ୍କର ଭରତପୁର ଥାନାରେ କ'ଣ ହେଲା ଘଟଣା? ପୁରା ରାଜ୍ୟ ପୁରା ଦେଶରେ ଲଜ୍ଜିତ ହେଲା। କ'ଣ ହେଲା ତାର ପ୍ରତିକ୍ରିୟା ଆପଣ କ'ଣ ଦେଲେ? ଆପଣ କ'ଣ ଆଇନ ବ୍ୟବସ୍ଥାରେ ଆପଣ ତାର ସମାଧାନ କରିଛନ୍ତି? ଆଜି ପର୍ଯ୍ୟନ୍ତ ତା ପାଖରେ ଆପଣଙ୍କର ଉତ୍ତର ଅଛି କି?
ହଁ
ରାଜ୍ୟପାଳଙ୍କ ପୁଅ ଓଡ଼ିଆ ଅଫିସରଙ୍କୁ, ଯେଉଁ ଓଡ଼ିଆ ଅସ୍ମିତା କଥା କହୁଛନ୍ତି, ରାଜ୍ୟପାଳଙ୍କ ପୁଅ ଏଠି ଓଡ଼ିଆ ଅଫିସରଙ୍କୁ ଆସିକି ତାଙ୍କ ଜୋତା ଚଟେଇ ଦେଇକି ପଳେଇଗଲେ, ଚାପୁଡ଼ା ମାରିକି ପଳେଇଗଲେ।
ହଁ,
ଏଇଟା ଚାପୁଡ଼ା ସେ ଓଡ଼ିଆ ଅଫିସରକୁ ନୁହଁ, ଏଇଟା ଓଡ଼ିଆ ଅସ୍ମିତା ଉପରେ ଚାପୁଡ଼ା।
ଓକେ। ହୁଁ ହୁଁ ଲାଷ୍ଟ ରାଉଣ୍ଡ ଶୁଭେନ୍ଦୁ, ଆଉ 30 ସେକେଣ୍ଡ ଦେବି ଆପଣଙ୍କୁ।
ଆପଣ କ'ଣ କରିଛନ୍ତି? ଆପଣ କ'ଣ କରିଛନ୍ତି? ଏଇ ଯୋଉ ଓବିସି ପ୍ରସଙ୍ଗ ଆଜି ଉଠିଲା, ଓବିସି ପ୍ରସଙ୍ଗ ଆଜ୍ଞା କାହାର ଅବଦାନ?
ହୁଁ ହୁଁ
କଂଗ୍ରେସର ଅବଦାନ। ଯାହା କହୁଥିଲେ ରାହୁଲ ଗାନ୍ଧୀଙ୍କର ଜାତି ନାହିଁ, ସଂସଦ ଭିତରେ ଆଙ୍କର ସାଂସଦ କହିଲେ, ସେଇ ରାହୁଲ ଗାନ୍ଧୀ କହିଲେ ସଂଖ୍ୟା ଯେତେ
ହୁଁ ଆଚ୍ଛା, ହଉ, ଠିକ ଠିକ
ତାହେଲେ
ଭାଗ ସେତେ।
ଠିକ।
ଆଜି
କାହିଁକି ଜାତି ଜନଗଣନା ବନ୍ଦ କରିଥିଲ? 57 ମସିହାରେ କଂଗ୍ରେସ ଥିଲା, କାହିଁକି 62 ମସିହାରେ ବନ୍ଦ କରିଥିଲ ଜାତି ଜନଗଣନା?
ଓବିସିର ଆସିକି ଓବିସିର ତାର ଭାଗ ପାଇବା କଥା ସମସ୍ତେ କହୁଛନ୍ତି।
ତମେ କହିପାରିବ ଜାତି ଜନଗଣନା ଚାଲିଥିଲା?
ଆପଣ ଜନଗଣନା, ଆପଣ ଟୋଟାଲ ଜନଗଣନା ବନ୍ଦ କରିଥିବା ଦଳ, ଜାତି
ତମେ କାହିଁକି ଭାଗ କଲ? ଯେତେବେଳେ ଅଖିଳେଶ ଯାଦବର ପାର୍ଟି ଯିବ,
ଓକେ,
ଜନଗଣନା ନୁହଁ। ଆପଣ
ସେଠି ଜାତି ଅନୁସାରେ
ଶିବସୁନ୍ଦର ମ୍ୟାମ୍,
କେବେ ସେନ୍ସସ୍ ହବା କଥା?
ଭୋଟ ହୁଏ, କିନ୍ତୁ କଂଗ୍ରେସ କଣ କଲା?
ସେନ୍ସସ୍ କେବେ ହବା କଥା?
52
ଲାଷ୍ଟ ରାଉଣ୍ଡ।
ଆପଣ
ମସିହାରେ ହଉଥିଲା ଜାତି ଜନଗଣନା,
ଓକେ ଓକେ, ଆମେ ଅଲଗା
2014ରେ ସରକାର ଅଛନ୍ତି, ସେନ୍ସସ୍ କରିପାରିଛନ୍ତି?
57 ମସିହାରେ ବନ୍ଦ କଲ, ପୁଣି ଜାତି
ପ୍ରସଙ୍ଗକୁ ଯିବାନି। ଇପ୍ସିତା, ଇପ୍ସିତା, ଇପ୍ସିତା,
ଆପଣ ସେନ୍ସସ୍
ଗଣନା ଆରମ୍ଭ
ଇପ୍ସିତା।
କରିପାରିଛନ୍ତି?
କଲା।
ଆପଣ ଜନଗଣନା
ଆପଣ ପୁଣି
ଓକେ ଓକେ ଓକେ,
କରିନାହାନ୍ତି। କାହିଁକିନା
62 ମସିହାରେ ବନ୍ଦ କଲେ,
ରୁହନ୍ତୁ
ଆପଣଙ୍କ ପାଇଁ
ଆପଣ କରିପାରିଲେ
ଶୁଭେନ୍ଦୁ।
ଭାରତରେ ଦିଟା ଜନ, ଗୋଟେ ଜନ
ନାହିଁ, ଆପଣ କରିପାରିଲେ ନାହିଁ।
ଇପ୍ସିତା।
ଅଦାନୀ, ଆଉ ଗୋଟେ ଜନ
ଦେଖନ୍ତୁ,
Okay okay
ହଉଛନ୍ତି ଅମ୍ବାନୀ।
ଆପଣଙ୍କର ଯୋଉ କଥା,
okay, Subhendu,
ଆପଣଙ୍କ ପାଖରେ
ଆପଣ ଯଦି ବିଜେପି କି
last round, ମୋ ପାଖରେ ବହୁତ
ଦୁଇ ଜଣ ଅଛନ୍ତି,
କହୁଛନ୍ତି ଯେ ଆମେ ବର୍ନଭିଟା ହର୍ଲିକ୍ସ
କମ ସମୟ।
ଆପଣଙ୍କର ଜନ ବେଶୀ ଦରକାର ନାହିଁ।
ପିଉଛୁ, ନା ନା, ତମେ ରାହୁଲ ଗାନ୍ଧୀ କି
ଶତରୂପା ମ୍ୟାଡାମ।
ଆପଣ
କୁହ, ସେ ଯୋଉ ଆଳୁ ଖୋଳି ସୁନା ବାହାର କରୁଛନ୍ତି, ଆପଣ ଟିକେ
ଶୁଣନ୍ତୁ,
ନା ନା ନା,
ଅଧିକା
ଶବ୍ଦର
ଗୋଟେ ମିନିଟ୍, ଗୋଟେ
କ୍ୱାଲିଟି
ରାହୁଲ ଗାନ୍ଧୀ
ମିନିଟ୍, ଗୋଟେ ମିନିଟ୍।
କରିବେ।
ନୁହଁ, ତମ ଫେକୁ
ଆପଣ ସରକାର ଏଠି କରିବେ,
Okay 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 okay,
କରିଦେଲେ
ଲୋକ ଆପଣଙ୍କ ଉପରେ ଆସ୍ଥା
ଗୋଟେ ମିନିଟ୍।
ଆଳୁରୁ ସୁନାଟା ଯୋଉ ତମ ଫେକୁ
ପ୍ରକଟ କରିବେ।
Okay
କରିଦେଲେ,
ଆରେ ତମ PCC
okay okay,
Rahul Gandhi ନୁହଁ।
ସଭାପତି
Satarupa madam,
ଆପଣ ଜାଣିନାହାନ୍ତି,
ଦଳୀୟ
ସମୟ ଖୁବ କମ।
ସେ ହ୍ୱାଟ୍ସଆପ ୟୁନିଭର୍ସିଟିରୁ ବାହାରିକି
ବିଶୃଙ୍ଖଳା ନେଇ ଥାନାରେ କେସ୍ ଦେଉଛନ୍ତି।
ଓକେ ଓକେ, ରହିଲା।
ପଳେଇ ଆସନ୍ତୁ।
ତମେ କୁହ,
ଆଉ ରାହୁଲ ଗାନ୍ଧୀ ଆଳୁରୁ ସୁନା ବାହାର
ଇପ୍ସିତା।
ତମେ କୁହ, ତମେ କୁହ, ତମ
କରିନଥିଲେ। ଆପଣ ଯୋଉ
ରୁହନ୍ତୁ
ପିସିସି ସଭାପତି
ଲାଟିନ୍ ଟାଙ୍କି ଗ୍ୟାସରେ
ଓକେ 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 ଓକେ, ଟିକେ ପ୍ଲିଜ
ଯେତେବେଳେ ଥିଲେ, ସେ
ଆପଣଙ୍କ ମୋଦି
କୋଅପରେଟ।
ଦଳୀୟ କର୍ମୀଙ୍କ ପାଇଁ ଥାନା
କରୁଥିଲେ, ଚା ତିଆରି
Satarupa
ଫାନାରେ
କରୁଥିଲେ, ରାହୁଲ ଗାନ୍ଧୀ
madam,
ହଉଥିଲେ ନା ନାହିଁ?
କରୁନଥିଲେ।
Subhendu,
ଆପଣ
ଦଳୀୟ ଯେତେବେଳେ ଏତେ ବିଶୃଙ୍ଖଳା,
Subhendu, please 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 please, ମୁଁ ସାରିଛି।
ତାଙ୍କୁ କୁହନ୍ତୁ
ସେତେବେଳେ ଆପଣ କଣ
ନା
କାହିଁକି ମୋ ଟାଇମ୍ ଭିତରେ ସିଏ
କଲେ?
ନା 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 ନା, ଶତରୂପା ମ୍ୟାଡାମ, ଟିକେ ପ୍ଲିଜ, ଲାଷ୍ଟ ରାଉଣ୍ଡ, ଆଉ ଜମା
କାହିଁକି ପଶିଗଲେ, ତାଙ୍କୁ କୁହନ୍ତୁ।
ଦେଖନ୍ତୁ, ମୁଁ ଅନୁରୋଧ କରିବି, ମୁଁ କହିଲା
ହାର୍ଡଲି 2-3 ମିନିଟ୍ ଅଛି।
ଆଳୁରୁ ସୁନା ରାହୁଲ
ବେଳେ କିଏ
ନାଇଁ, ଜଲ୍ଦି,
ଗାନ୍ଧୀ ବାହାର କରିନଥିଲେ, ମୋଦି ବାହାର କରିଥିଲେ ଫାଷ୍ଟ।
ଇଣ୍ଟରଫେୟାର କରିବେନି। ଶୁଭେନ୍ଦୁ ଭାଇ, ଇଣ୍ଟରଫେୟାର କରିବେନି,
ଲାଷ୍ଟ ଲାଷ୍ଟ ଲାଷ୍ଟ,
ଆପଣ ପ୍ରଥମେ ଯଦି ସରକାର ଥିଲା, ଆପଣ ମାନେ ସତରେ
ଇଣ୍ଟରଫେୟାର କରିବେନି,
ଗ୍ୟାସରୁ,
ପ୍ଲିଜ ଟିକେ
ଓବିସିଙ୍କ ପାଇଁ ଚିନ୍ତା
ଲାଟିନ୍ ଗ୍ୟାସରୁ
ରୁହନ୍ତୁ
କରୁଥିଲେ, ତାହେଲେ
ଆପଣଙ୍କ ମୋଦି, ଲାଟିନ୍ ଗ୍ୟାସରୁ
ଆଜ୍ଞା,
କାହିଁକି ସଂରକ୍ଷଣ
ଆପଣଙ୍କ ଫେକୁ ଚା ତିଆରି କରିଥିଲେ,
ରୁହ ଟିକେ।
କରିନଥିଲେ? କାହିଁକି ସଂରକ୍ଷଣ
ମତେ ଏଇଠି
ଲାଟିନ୍ ଗ୍ୟାସରୁ
ଶୁଭେନ୍ଦୁ ଭାଇ,
କରିନଥିଲେ?
ଆପଣଙ୍କ ଫେକୁ ଚା ତିଆରି
ରୁହନ୍ତୁ,
ମତେ ଏଇଠି
କରିଥିଲେ, ରାହୁଲ
ତମେ କୁହ, କାହିଁକି
ୱାଇଣ୍ଡ ଅପ୍ କରିବାକୁ ପଡିବ।
ଗାନ୍ଧୀ କରିନଥିଲେ।
ସଂରକ୍ଷଣ କରିନ?
ଆପଣଙ୍କ ମନ୍ତ୍ରୀ ପାକିସ୍ତାନକୁ ଯାଇକି କହିଥିଲେ ଆମେ ଆକ୍ରମଣ କରିବୁ ବୋଲିକି।
ଆମ ସରକାର କଲା ପରେ ତମେ ଏତେ ଅସହିଷ୍ଣୁ ହେଇ ପଡୁଛ, ତମେ ଅସହିଷ୍ଣୁ ହେଇ
ଆପଣ ଲୁଚୁକାଳି ଖେଳ ଖେଳୁଛନ୍ତି ପାକିସ୍ତାନ ସହିତ।
ଓକେ, ହେଲା ହେଲା,
ପଡୁଛ।
ଆମେ ସେଇ ଦଳ
ଶତରୂପା enough,
ଯେହେତୁ ତମେ କରିପାରିଲନି,
ପାକିସ୍ତାନକୁ ଦି ଭାଗ କରିଛୁ।
enough,
ତମେ
ଆପଣ ଆଉ କୁହନ୍ତୁ ନାହିଁ, ଭାରତବାସୀ
enough, ଠିକ ଅଛି।
ଜାଣିଲ ଯେ ବିଜେପିର ସରକାର
ଓଡ଼ିଶାବାସୀ ଜାଣିଛନ୍ତି ଆପଣଙ୍କୁ।
ଦେଖନ୍ତୁ,
ଲୋକମାନଙ୍କ ସହିତ ଅଛି, ସେତେବେଳେ ତମେ
ଶତରୂପା ମ୍ୟାଡାମ, ଟିକେ କୋଅପରେଟ କରନ୍ତୁ।
ପାକିସ୍ତାନ
ଅସହିଷ୍ଣୁ ହେଇ ପଡୁଛ।
ଶତରୂପା ମ୍ୟାଡାମ, ଶୁଭେନ୍ଦୁ,
ସହିତ ଅଛ, ଲୋକଙ୍କ ସହିତ ନା।
ତମେ ମାନେ ଅଛ ଚୀନ
ଶୁଭେନ୍ଦୁ, ଶୁଭେନ୍ଦୁ।
ପାକିସ୍ତାନକୁ ଯାଇକି ଆପଣଙ୍କ ମନ୍ତ୍ରୀ କହିକି ଆସିଛନ୍ତି, ସିଜ୍ ଫାୟାର କରିଦେଇଛ।
ସହିତ ଅଛ, ପାକିସ୍ତାନ ସହିତ ଅଛ, ପ୍ରଶ୍ନ କରୁଛ, ସେନା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛ।
ଓକେ, ହେଲା ହେଲା, ଇନଫ୍। ମୋର ଲାଷ୍ଟ ଗୋଟେ ମିନିଟ୍ ଅଛି, ଆପଣଙ୍କୁ ମିଳିବନି ଶତରୂପା ମ୍ୟାଡାମ। ଇପ୍ସିତା,
ଦେଖନ୍ତୁ, ଅନୁରୋଧ କରିବି, ମୁଁ କହିଲା ବେଳେ କିଏ ଓଭରଟେକ୍ କରିବେନି।
ଆପଣ ପ୍ଲିଜ ଆରମ୍ଭ କରନ୍ତୁ।
ଲୋକ ଭୋଟ ଦିଅନ୍ତି 5 ବର୍ଷର ସରକାର। ଯଦି ଗୋଟେ ବର୍ଷ ହିସାବ କରାଯାଏ, 25, 20% around time। 20 ବର୍ଷରେ ଗୋଟେ ପିଲାର ଭୋଟ ଦେବାର ଅଧିକାର ଥାଏ, ସେ ଯୁବ ଅବସ୍ଥାକୁ ଆସିଥାନ୍ତି। ଏମାନଙ୍କର ନିଜେ ମୁଖ୍ୟମନ୍ତ୍ରୀ କହିଥିଲେ, ଆମେ ସରକାରକୁ ଆସିଲେ ଆମ ପାଇଁ 3 ମାସ ଏନଫ୍, ଗୋଟେ ବର୍ଷ ଭିତରେ କ'ଣ କରିଛନ୍ତି? ମୁଁ ଖାଲି ଚୁମ୍ବକରେ କହି ରଖିବାକୁ ଚାହୁଁଛି, ଏଇ ସରକାରରେ ଯୋଉଟା ଆମେ ଇତିହାସରେ ଅପା ପଢୁଥିଲେ ବହିରେ ହଇଜା, ଏ ସରକାର ପୁନରାବୃତ୍ତି ହେଲା। ଆମେ ପଢୁଥିଲେ ଆମ୍ବ ଟାକୁଆ, ଏ ସରକାର ପୁନରାବୃତ୍ତି ହେଲା। ଆମେ ପଢୁଥିଲେ ଆଜ୍ଞା, ଏଠି ଓଡ଼ିଶାରେ କ'ଣ ଚାଲିଛି ଜାଣିଛନ୍ତି? ଓଡ଼ିଆ ମଧୁ ବର୍ଣ୍ଣବୋଧ ବହିରେ ଏମାନେ ବିଲେଇକୁ କାଢ଼ିକି ଆଉ ଗୋଟେ ପଶୁକୁ ବସେଇଛନ୍ତି, ଆଉ ଗୋଟେ ହରିଣକୁ ବସେଇଛନ୍ତି। ମୋର କହିବାର ଏଇଥିପାଇଁ ଇଏ ଯେ ଯେତେବେଳେ ଆପଣ ସରକାରକୁ ଆସିଲେ ଆପଣ କିଛି ନା କିଛି କାମ କରିବେ। ଗୋଟେ ପିଲା ମା ପେଟକୁ ଛୁଆ ଆପଣ ନେଇକି ଆସିଲେ ଠିକ ଅଛି, କିନ୍ତୁ ବିକାଶ କାହିଁ?
ଓକେ ଓକେ ଓକେ, ଠିକ ଅଛି।
ଆପଣ ବିକାଶ କୋଉଠି କରୁଛନ୍ତି? ଅସ୍ମିତା କାହିଁ?
ଲାଷ୍ଟ ରିଆକ୍ସନ।
ମିଶନ ଶକ୍ତି କଲ, ମିଶନ
ପୋଲାଭରମ କୁଆଡେ ଗଲା?
ବିକାଶ
ମହାନଦୀ କୁଆଡେ ଗଲା?
ଶକ୍ତି ନାଁରେ, ମିଶନ
ହଜି ଯାଇଛି,
ମିଶନ ଶକ୍ତି ମାକୁ ଆଣିକି ଆପଣ ଦାଣ୍ଡରେ ବସେଇଲ, ଦାଣ୍ଡରେ ମାଣବସା ଗୁରୁବାର ଆଣିକି
ଶକ୍ତି ନାଁରେ ଡିଣ୍ଡିମ ପିଟିଲ। କେନ୍ଦ୍ର ସରକାର 11%, ଯେତେବେଳେ
ଶୁଣିଦେବା।
ବସେଇଲ
ଇଣ୍ଟରେଷ୍ଟ ରେଟ୍
ଇପ୍ସିତା ଠିକ ଅଛି,
ଆଜ୍ଞା।
11% ହେଲା,
ମାଣବସା ଗୁରୁବାର ଏମାନେ
ଓକେ, ଶୁଣିଦେବା।
7%,
ଆଣି ମା ମାନଙ୍କୁ ଦାଣ୍ଡରେ
ଇପ୍ସିତା
7% କେନ୍ଦ୍ର
ବସେଇଲେ।
କୋଅପରେଟ,
ସରକାର ଦେଲେ, ତମେ
ମହିଳା ଆଜି ପ୍ରତିଦିନ
ଇପ୍ସିତା କୋଅପରେଟ, ଇପ୍ସିତା କୋଅପରେଟ।
4% ଦେଲ।
ମହିଳା ଏଠି ରେପ୍ ହଉଛି, ମହିଳାଙ୍କ ପ୍ରତି ଦୁଷ୍କର୍ମ ହଉଛି, ଆଦିବାସୀ ମାନେ ଏଠି ଅସୁରକ୍ଷିତ ଏ ସରକାରରେ।
ଗୋଟେ ଲାଞ୍ଜ ଯୋଜନା କଲ, ଦେଖିଲା ବେଳକୁ କଣ ନା ମହିଳାଙ୍କୁ କାହାକୁ ତମେ ଏମ୍ପାୱାର କଲ ନାହିଁ, ମହିଳାଙ୍କୁ
ଆପଣ ବର୍ଷ ପୂର୍ତ୍ତି ପାଳନ କରିବେ?
ଶୁଣିବା, ଶୁଣିବା।
ଏମ୍ପାୱାର କଲ ନାହିଁ।
ବିଫଳତା ସରକାର, ମିଛୁଆ ସରକାର, ମିଛୁଆ ସରକାର, କେବଳ ମିଛ କହି ଶିଖିଛନ୍ତି, ମିଛ କହି ଶିଖିଛନ୍ତି ଏମାନେ ଆଜ୍ଞା।
ଆମ ସରକାର ବର୍ତ୍ତମାନ ତମେ ଯୋଜନା ପରେ ଯୋଜନା କଲ। ବରଗଡ଼ ସୋହେଲାରେ 100 ଟଙ୍କା, 100 ଟଙ୍କା ଇନକ୍ରିମେଣ୍ଟ ପାଇଁ କହିଦେଲ ଧାନ
ଏମାନେ ମିଛୁଆ ସରକାର ଆଜ୍ଞା।
କାହା କଥା
ଏଠି
ଏମଏସପି,
ଲୋକ ଶୁଣିପାରୁନଥିବେ।
ମୁଖ୍ୟମନ୍ତ୍ରୀ ସରଳ
ସେତିକି
ବହୁତ
ନୁହନ୍ତି,
କରିପାରିଲନି।
ଧନ୍ୟବାଦ,
ଏଠି
ଆରେ ସେତିକି ବି
ବହୁତ ଧନ୍ୟବାଦ ସ୍ୱତନ୍ତ୍ର
ମୁଖ୍ୟମନ୍ତ୍ରୀ ଦୁର୍ବଳ,
କରିପାରିଲନି।
ମ୍ୟାଡାମ,
ଏଠି ମୁଖ୍ୟମନ୍ତ୍ରୀ
ବରଗଡ଼
ଶୁଭେନ୍ଦୁ ଆଉ
ଅସରଳ,
ସୋହେଲାରେ ବଡ
ଇପ୍ସିତା,
ଏଠି ମୁଖ୍ୟମନ୍ତ୍ରୀ
ବଡ କଥା କହିଲ, କିଛି
ବହୁତ ଧନ୍ୟବାଦ।
ସରଳ ନୁହନ୍ତି।
ସମୟ ସରିଛି, ଘମାସାନକୁ ରଖିବା।
କରିପାରିଲନି।
ଆପଣମାନେ ଦେଖୁଛନ୍ତି ନା, ଏଇଠି ବର୍ଷେ ପୁରାପୁରି ହେଇନାହିଁ, କିନ୍ତୁ ଇଏ ଯୋଉ ପ୍ରକାର ଅବସ୍ଥା, ପ୍ରକୃତରେ ବିରୋଧୀ ସହିପାରୁନାହାନ୍ତି ନା ପ୍ରକୃତରେ ବିକାଶ ହେଇନି, ଇଏ ନିଷ୍ପତ୍ତି ଆପଣଙ୍କର, ଆପଣ ସବୁ ଜାଣନ୍ତି ଜନତା।
ଏଇଥିପାଇଁ କଂଗ୍ରେସ କମିନି।
ସମସ୍ତଙ୍କୁ ପୁଣି ଥରେ ଧନ୍ୟବାଦ ଦେବି ଏବଂ ଘମାସାନକୁ ଏଇଠି ରଖିବା ଆଜି ପାଇଁ। ନମସ୍କାର।